ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗରେ ଯେଉଁମାନେ ଆଶଙ୍କା ପ୍ରକାଶ କରୁଥିଲେ କିମ୍ବା ନିନ୍ଦା କରୁଥିଲେ, ସେମାନଙ୍କୁ ଜରିମାନା ହୋଇଛି, ନ୍ୟାୟସଙ୍ଗତ ହୋଇଛି, ଏହାର ଜବନିକା ପଡ଼ିଛି। ସୁପ୍ରିମକୋର୍ଟଙ୍କ ରାୟ ଆସିବା ପରେ ବିଜେଡି ନେତା ଦେବୀପ୍ରସାଦ ମିଶ୍ର ଏଭଳି ପ୍ରତିକ୍ରିୟା ରଖିଛନ୍ତି।
ଆଶଙ୍କା ପ୍ରକାଶ କରୁଥିଲେ କିମ୍ବା ନିନ୍ଦା କରୁଥିଲେ, ତାକୁ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଏଇ ଯେଉଁ ପିଟିସନର ଦୁଇ ଜଣ ଥିଲେ, ଯେ କାମକୁ ବନ୍ଦ କରାଯାଉ ପରିକ୍ରମା ପ୍ରକଳ୍ପକୁ, ଶ୍ରୀ ଜଗନ୍ନାଥ ପରିକ୍ରମା ପ୍ରକଳ୍ପକୁ ଯେଉଁ ଆବେଦନ କରିଥିଲେ, ମାନ୍ୟବର ସୁପ୍ରିମକୋର୍ଟ ଏ ବିଷୟ ଶୁଣାଣି ତ ଦୂରର କଥା, ଖାରଜ ବି କରିଦେଇଛନ୍ତି ଏବଂ ପିଟିସନରଙ୍କୁ ଲକ୍ଷ ଲକ୍ଷ ଟଙ୍କା ଜୋରିମାନା କରିଛନ୍ତି। ତେଣୁ ଏଥିରୁ ପ୍ରମାଣିତ ହେଉଛି ଯେ ନ୍ୟାୟସଙ୍ଗତ ଭାବରେ, ବିଧିସମ୍ମତ ଭାବରେ ଶ୍ରଦ୍ଧାଳୁମାନଙ୍କ ପାଇଁ ଏ କାର୍ଯ୍ୟକ୍ରମ ରାଜ୍ୟ ସରକାର ନେଉଥିଲେ। ତେଣୁ ଏ ଯାହା ହଉ, ଏ କଥାର ଜବନିକା ବର୍ତ୍ତମାନ ପଡ଼ିଲା ଏବଂ ସମସ୍ତ ଶ୍ରଦ୍ଧାଳୁଙ୍କ ଅପେକ୍ଷା ଯେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଏବଂ ମହାପ୍ରଭୁ ଯେ ବିଶ୍ୱନିୟନ୍ତା, ତାଙ୍କ କାର୍ଯ୍ୟକ୍ରମ ଜାରି ରହିବ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗରେ ରାୟକୁ ସମ୍ମାନ ଦେବା ଦରକାର। ସୁପ୍ରିମକୋର୍ଟ ଯାହା ରାୟ ଦେଇଛନ୍ତି ତାକୁ ସମସ୍ତେ ମାନିବାକୁ ପଡ଼ିବ। ସୁପ୍ରିମକୋର୍ଟଙ୍କ ରାୟ ଆସିବା ପରେ ପିସିସି ସଭାପତି ଶରତ ପଟ୍ଟନାୟକ ଏଭଳି ପ୍ରତିକ୍ରିୟା ରଖିଛନ୍ତି।
ବିରୋଧ ସାଙ୍ଗରେ କିଛି ନାହିଁ, ଆମର ତ କନଷ୍ଟିଟ୍ୟୁସନ୍ ସେଇଟା। ସୁପ୍ରିମକୋର୍ଟ ଯଦି ସେଥିରେ ହସ୍ତକ୍ଷେପ କରିକି ସେଠୁ ଯଦି ଦେଇଛନ୍ତି, ମାନେ ଏମାନେ ଯେଉଁ ପିଟିସନ୍ ପକାଇଥିଲେ ସେଥିରେ ଯଦି ରାୟ ଦେଇଛନ୍ତି, କିନ୍ତୁ ଯଦି ରାୟରେ ସେତିକି କିଛି ହେଇଛି, ତାହେଲେ ସୁପ୍ରିମକୋର୍ଟ ଯାହା ବି ନିଷ୍ପତ୍ତି ନେଉଛନ୍ତି, ଯିଏ ବି ହଉ, ସେଟାକୁ ଆମେ ମାନିବାକୁ ପଡ଼ିବ।